ହେଲମେଟ୍ ବ୍ଲାକ୍ କଲର୍ ଗ୍ଲାସଟା ବି ଲାଗିଛି, ସେଥିପାଇଁ ହେଲା ତ। ଆଉ ଏଇଗା ସବୁ ମାର୍କେଟରୁ ଫେରୁଛନ୍ତି ଲୋକମାନେ। ଆମ ପାଖରେ ମାର୍କେଟ ଗୋଟେ ଆଜି ହୁଏ। ଓହୋ ହୋ ହୋ ହୋ, ଆଉ ଟିକେ ଚ୍ୟାନେଲଟାକୁ ସପୋର୍ଟ କର, ଜଲ୍ଦି ଜଲ୍ଦି 1K subscriber କରିଦିଅ ହେଲା। ଏ ମେଣ୍ଢା ମେଣ୍ଢା। ଆଉ ଗାଡ଼ିକୁ ପଙ୍କଚର ମାରିବା ପାଇଁ 7 କିଲୋମିଟର ଆସିବା ପାଇଁ ପଡ଼ିଲା। ଆଉ 220ର ପାୱାର ଆପଣମାନେ ତ ଜାଣିଥିବେ, ଆଉ ମୁଁ କ'ଣ କହିବି। So hey guys, welcome back to the channel, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଅଛି NH ଉପରେ। ଆଉ ଏଇଟା ହେଲା କେନ୍ଦୁଝର ଚମ୍ପୁଆକୁ ରୋଡ଼ଟା ଯାଇଛି ହେଲା ତ। ଆଉ ମୁଁ ଆସିଥିଲି ଅସନପାଟ, କାହିଁକିନା ବାଇକ୍ରେ ହେଇଥିଲା 2ଟା ଲିକ୍, ତ ଲିକ୍ ମରା ହେଲା। ଆଉ ଏବେ ଦେଖିପାରୁଥିବେ ଲୋକେ ଏମିତିକା ଲୋକେସନରେ ମୁଁ ଏବେ ଅଛି। ଆଉ ଯେଉଁପଟେ ଦେଖ ଗ୍ରିନେରୀ ହେଲା ତ, ମାନେ କେନ୍ଦୁଝରରେ ଯେଉଁଆଡ଼େ ବି ଯାଅ ଗ୍ରିନେରୀ ଦେଖାଯିବ। ମାନେ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଯେଉଁଆଡ଼େ ବି ଯାଅ ଗ୍ରିନେରୀଟା ଦେଖିବା ସୁନିଶ୍ଚିତ ହେଲା ତ। ତ ବହୁତ ହି ବଢ଼ିଆ ଲାଗେ କି ଆମେ ଓଡ଼ିଶାରେ ଓଡ଼ିଆ ଟୋକା। ଆଉ ଏଠି ଦେଖିପାରୁଥିବେ ରାଇଡ଼ିଂ ଗ୍ଲୋଭ୍ସ, ହେଲମେଟ୍। ଆଉ ଏବେ ମୋବାଇଲରେ ସୁଟ୍ କରୁଛି ମୁଁ, କାହିଁକି ନା ଗୋପ୍ରୋ ବଗେରା ଆଣିନି, କାହିଁକି ନା ତାର ମାଇକ୍ ଆଡାପ୍ଟରଟା ଖରାପ ହେଇଯାଇଛି ହେଲା ତ। ସୋ ନେକ୍ସଟ ରାଇଡ୍ ପ୍ଲାନ୍ ହେଉଛି ଯାଜପୁର। ତ ସେଠି ମୋ ଦି ଘର, ମୁଁ ସେଠିକି ଯିବି। ଆଉ ସେଠିକାର ମାନେ ବହୁତ ଗୁଡ଼ିଏ ଜାଗା ଅଛି, ମୁଁ ୟୁଟ୍ୟୁବରେ ଦେଖୁଥିଲି କି ବହୁତ ବଢ଼ିଆ ବଢ଼ିଆ ଜାଗା, ତ ସେଗୁଡ଼ା ସବୁ ବୁଲା ହେବ। ତ ନେକ୍ସଟ ରାଇଡ୍ ହେବ ଯାଜପୁର ହେଲା ତ। ଆଉ ମୁଁ ଯାଇଥାନ୍ତି, ବଟ୍ ବାଇକ୍ରେ ମାନେ ଆକ୍ଚୁଆଲି ସର୍ଭିସିଂ ପିରିୟଡ଼ ତାର ଆସିଯାଇଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି ସର୍ଭିସିଂ। ଆଉ ତାପରେ ଆଉ କିଛିଟା ମେଣ୍ଟେନାନ୍ସ ବାଇକ୍ରେ ଅଛି। ଆଉ ଗୋଟେ ବାଇକ୍ ରାଇଡ଼୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମାନେ ଯେତେବେଳେ ବି ଆପଣମାନେ ଯଦି ଲଙ୍ଗ୍ ରାଇଡ଼୍ କରୁଛନ୍ତି, ମାନେ ଟିକେ ଅଧିକା ମାନେ 100% ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍ ୟୁଜ୍ କରନ୍ତୁ, କାହିଁକିନା ସେଥିରେ ପରଫର୍ମାନ୍ସ ବଢ଼ିଆ ଦିଏ ଆଣ୍ଡ ମାନେ ଇଞ୍ଜିନ୍କୁ ହିଟ୍ ବି ହେବା ପାଇଁ ଦିଏନି। ଆଉ ଏଇଠି ଏବେ ଗୋଟେ ଝିଅ ଗଲା ମାନେ 70ରୁ 80 ସ୍ପିଡ଼ରେ ୱିଦାଉଟ୍ ହେଲମେଟ୍ରେ ହେଲା ତ, ପୁଣି ସ୍କୁଟିରେ। ଆଉ ସ୍କୁଟିର ଗ୍ରିପ୍ ବି ଏତେ ଖାସ୍ ନୁହଁ, ତ ଏତେ ସ୍ପିଡ଼ କାହିଁ ଚଲାଉଛନ୍ତି କେଜାଣି ଝିଅ ଗୁଡ଼ା। ଆମେ ଚଲେଇ ଦେଉ, ବଟ୍ ଆମେ ପ୍ରପର୍ ରାଇଡ଼ିଂ ଗିଅରରେ ଥାଉ ଆଉ ରାସ୍ତା ଦେଖିକି ଭଗାଉ ଆମେ ହେଲା ତ। ମାନେ ଏମିତି ନୁହେଁ କି ଯେଉଁଠି ପାରି ସେଇଠି ଭଗେଇ ଦେବୁ, ସେମିତିକା ନୁହେଁ। ଆମେ ଚଲାଉ ହାଇ ସ୍ପିଡ଼, ମୁଁ ବି ଚଲେଇଛି, 144 ଚଲେଇଛି ମୁଁ ବି ମାନୁଛି, ଏଇ ରୋଡ଼ରେ ଉଠେଇଛି ହେଲା, ଏଇ ରୋଡ଼ରେ ଏଇଟା, ବଟ୍ ପ୍ରପର୍ ରାଇଡ଼ିଂ ଗିଅରରେ ହେଲା। ଏମିତି ନୁହେଁ କି ମାନେ ପଡ଼ିଯିବେ। ଆଉ ୱିଦାଉଟ୍ ରାଇଡ଼ିଂ ଗିଅରରେ ଆଉ ୱିଦାଉଟ୍ ହେଲମେଟ୍ରେ ଯଦି ପଡ଼ିବ, ଏଇଟା ଟୋଟାଲ୍ ଯିବ ଆଉ ବହୁତ ସାରା ଇଞ୍ଜୁରି ହେବ ହେଲା ତ, ବହୁତ ସାରା ବଡ଼ିରେ ଡ୍ୟାମେଜ୍ ହେବ। ରିକ୍ୱେଷ୍ଟ କରୁଛି କି ହେଲମେଟ୍ ପିନ୍ଧିକି, ଆଟଲିଷ୍ଟ ହେଲମେଟ୍ଟେ ପିନ୍ଧନ୍ତୁ, କାହିଁକିନା ଆଜିକା ଡେଟ୍ରେ ୟୁଥ୍ ମାନଙ୍କର ବେଶୀ ଆକ୍ସିଡେଣ୍ଟ ହେଉଛି ହେଲା ତ। ତ କାହିଁକି ସେଟା ବାଇକ୍ ପାଇଗଲେ ଭଗେଇ ଦେବା ସେଇଟା ନୁହେଁ, ମାନେ ବାଇକ୍ ଭଗାଅ, ରାସ୍ତା ନେଇକି ଭଗାଅ, ମୋର କିଛି କହିବାର ନାହିଁ, ମୋର କିଛି ଅବଜେକ୍ସନ୍ ନାହିଁ। ଆପଣଙ୍କ ମାନଙ୍କ ମାନେ ଯେଉଁମାନେ ବି ୱିଦାଉଟ୍ ହେଲମେଟ୍ରେ ହାଇ ସ୍ପିଡ଼ ଚଲାଉଛନ୍ତି ବାଇକ୍, ସେଇମାନଙ୍କୁ କହୁଛି। ତ ଏଇସବୁ କଥା। ଆଉ ଦେଖିପାରୁଥିବେ ସମୟ ବି ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ଗାଡ଼ି ସବୁ ଯାଉଛି ଦେଖିପାରୁଥିବେ। ଏଠି ଭାଇ 2 ଜଣ ଗଲେ, ହେଲମେଟ୍ 2 ଜଣ ଯାକ ପିନ୍ଧିଛନ୍ତି, ତ ସେମାନଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ହେଲା। ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଆଉ ବାଇକ୍ ଚଲାନ୍ତୁ। ଯେଉଁମାନେ ବି ମାନେ 18 ଇୟର୍ରୁ କମ୍ ପିଲାମାନେ ଅଛ, ସେଇମାନଙ୍କୁ କହୁଛି, ମାନେ ବାଇକ୍ ଚଲାଅ ନାହିଁ, ମାନେ ମୁଁ ନାହିଁ କହିବି, ମାନେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ତାଙ୍କର ମାଇଣ୍ଡ ବି ମ୍ୟାଚର୍ ହୋଇନଥାଏ ଅଧିକା, ମାନେ ସେ ଭଗଉଛି ମୁଁ ଭଗେଇବି, ତାକୁ ଦେଖିକି ମୁଁ ମାନେ ଚଲେଇବି, ସେମିତିକା ହୁଏନି ହେଲା ତ ରାଇଡ଼୍ରେ। ତ କେବେ ହେଲେ ଆଉ ଗାର୍ଡ଼ିଆନ୍ ମାନଙ୍କୁ ବି ମୁଁ ଯେଉଁ ଗାର୍ଡ଼ିଆନ୍ ମାନେ ବି ଦେଖୁଛ, 18 ବର୍ଷରୁ କମ୍ ପିଲାମାନଙ୍କୁ ବାଇକ୍ ଦିଅ ନାହିଁ। ମୁଁ ସାନ ଭାଇ ମୋର, ମାନେ ମୋଠୁ ଭଲ ବାଇକ୍ ଚଲାଏ, ତାପରେ ବି ମୁଁ ତାକୁ ବାଇକ୍ ଦେବା ପାଇଁ ମନା କରେ, ଗାଡ଼ି କରେ ସବୁବେଳେ। କାହିଁକି ନା ଏବେ ଆପଣମାନେ ଜାଣିଥିବେ, 18 ଇୟର୍ ପରେ ହିଁ ବାଇକ୍ ଦେବା କଥା ଆକ୍ଚୁଆଲି। ଆଉ ମୁଁ ବି 18 ଇୟର୍ ପରେ ବାଇକ୍ କିଣିଲି, ହେଲା ତ। ଯେଉଁଦିନ 18 ଇୟର୍ ହେଲା, ତାର ନେକ୍ସଟ ଗୋଟେ ମନ୍ଥ ପରେ ମୋତେ ମୋ ମା, ଆକ୍ଚୁଆଲି ମୋ ମା ପାଇଁ ଏଇ ବାଇକ୍ଟା ଆସିଛି, ହେଲା। ମୋ ମା, ଆକ୍ଚୁଆଲି ମୋ ମା ଚାହିଁଲେ ବୋଲି ଏ ବାଇକ୍ଟା ମୋ ପାଖରେ ଏବେ ଅଛି ଯଦି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମାନେ ମାଆକୁ ସବୁ କଥା କୁହେ, ଆଉ ବାପାଙ୍କୁ କହିପାରେନି, ଡରେ ଟିକେ, ହେଲା ତ। ମାନେ ଛୋଟ ବେଳରୁ ଡରେ। ଆଉ ମାନେ ଏମିତି ନୁହେଁ କି ମାଗିଲେ ଦେବେନି, ବଟ୍ ଦେବେ। ବଟ୍ ଏଇଟା ମାଇ ମମ୍ ଗିଫ୍ଟେଡ଼, ଓକେ। ଆଉ ଏଇଟା ଫାଷ୍ଟ ଗିଫ୍ଟେଡ଼ ମାଇ ମମ୍, ହେଲା ତ। ଆଉ ଫାଷ୍ଟ ମୋତେ ଯେତେବେଳେ 10th class exam ଦେଇଥିଲି, ବାପା ଦେଇଥିଲେ ଭିଭୋର ଗୋଟେ ସ୍ମାର୍ଟଫୋନ୍ ମୋତେ। ମାନେ ପ୍ରମିଜ୍ କରିଥିଲେ, ଯେତେବେଳେ ମୁଁ 10th କ୍ଲାସ୍ରେ ଯଦି ଫାଷ୍ଟ କ୍ଲାସ୍ ପାଇବୁ, ମୋବାଇଲଟେ ଭଲ ବାଲା କିଣିବୁ। ତ ସୋ ଗାଇଜ୍, ମୁଁ ଯେଉଁଟା ବି କହିଲି ଆପଣମାନଙ୍କୁ ହୋଇଥାଇପାରେ କି ଭଲ ଲାଗିପାରେ, ନ ଲାଗିପାରେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବାସ୍ ଏଇଆ କହିବା ପାଇଁ ଚାହୁଁଥିଲି, 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ ଭାଇ। ଆଉ ମାନେ ମୋ ସାନ ଭାଇ ସବୁଦିନ ବାଇକ୍ ପାଇଁ ମାନେ ମୋତେ ଗାଡ଼ି କରିବ, ହେଲା, କ'ଣ ବେ ତୋତେ ହିଁ ଦେଇଛନ୍ତି ବାଇକ୍, ମାନେ କହିବ, ମାନେ ଆଉ ତାପରେ କହିବ କି, ମାନେ କହିବ ସେ ତୋତେ ହିଁ ବାଇକ୍ ଦେଇଛନ୍ତି, ମାନେ ମୋ ପାଇଁ ନୁହେଁ। ମାନେ ଏଇଟା ଆକ୍ଚୁଆଲି ମୁଁ ତାକୁ ଦେବି ବାଇକ୍, କିନ୍ତୁ ଏବେ ଦେବିନି, କାହିଁକିନା ସେ ତାର ମାଇଣ୍ଡଟା ଆକ୍ଚୁଆଲି ସେ ବାଇକ୍ ଯେଉଁ ରେଟ୍ରେ ଭଗାଏ ଭାଇ, ମୁଁ ତାଠୁ ତଳେ ପଡ଼ିଯିବି। ସେଥିପାଇଁ ମୁଁ ତାକୁ ବାଇକ୍ ଦିଏନି କି ତାର ଯେପର୍ଯ୍ୟନ୍ତ 18 ବର୍ଷ ହେଇନି ମୁଁ ତାକୁ ବାଇକ୍ ତ ମୋର ଦେବିନି। ଥରେ ଦେଇଥିଲି, ସେ ପକେଇ ମୋ ବାଇକ୍କୁ କଚାଡ଼ି ଦେଇଥିଲା, ହେଲା ତ। ମାନେ ଜୋରରେ ନୁହେଁ, ଏମିତି ମିଷ୍ଟେକ୍ ବାଇ ମିଷ୍ଟେକ୍ରେ ସେ ଲୋକମାନଙ୍କ ଯିବା ଆସିବା ଏ ଗାଁରେ ହିଁ ହେଇଥିଲା ସେ ଇନସିଡେଣ୍ଟଟା। ଆଉ ସେଇଥିପାଇଁ ମୁଁ ତାକୁ ମନା କରେ କି ଗାଡ଼ି ତୋର ଲାଇସେନ୍ସ ନାହିଁ, କିଛି ନାହିଁ, 18 ବର୍ଷ ବି ହେଇନି, ତୁ ଚଲାନି। ବଟ୍ ସେ ମୋ କଥା ମାନେନି, ହେଲା। ସେ ଚଲାଏ, ବଟ୍ ଭଲ ଚଲାଏ ଗାଡ଼ି, ମୋଠୁ ବି ଭଲ ଚଲାଏ ସେ, ମୁଁ ମାନୁଛି ତାର। ମୋଠୁ ବି ସେ ଟିକେ ହାଟା କାଟା, ମାନେ ମୋଠୁ ବି ମୋଟା ହେବ ସେ, ହେଲା। ସୋ ଦିନ ଥିଲା ମୁଁ ବି ମାନେ 18 ବର୍ଷ ପୂର୍ବରୁ ହିଁ ବାଇକ୍ ଚଲେଇ ଶିଖିଛି, ବଟ୍ ମୁଁ କୁଆଡ଼େ ବି ଯାଏନି, ହେଲା। ଥରେ ମିଷ୍ଟେକ୍ରେ ପଳେଇଥିଲି ଚମ୍ପୁଆ ବାଇକ୍ ନେଇକି, ମୁଁ 18 ବର୍ଷ ହେଇନଥିଲା। ମାନେ ସେଟା ସେତେବେଳେ ମାଇଣ୍ଡଟା ମାନେ ମେଚର୍ ହେଇନଥାଏ, ମାନେ ହଁ ଯିବା ଯିବା ମାନେ ଯିବା, ସାଙ୍ଗ କହିଲା ଯିବା, ସେଇଟା ନୁହେଁ। ଆକ୍ଚୁଆଲି ମୁଁ ଯେଉଁମାନେ ବି ଗାର୍ଡ଼ିଆନ୍ ଦେଖୁଛନ୍ତି ଏଇ ଭିଡ଼ିଓଟାକୁ, କହିବି କି ବାଇକ୍ ଦିଅନ୍ତୁନି, କାହିଁକିନା ଆକ୍ଚୁଆଲି ଆଜିକା ଜେନେରେସନ୍ ମାନେ ଯେଉଁ ଟାଇପ୍ର ବାଇକ୍ ଚଲାଉଛନ୍ତି, ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ହେଲା ତ। ତ ତାକୁ ଆଖି ଆଗରେ ରଖି ମୁଁ କହିବାର ଏଇଟା ମୋର ଓପିନିଅନ୍, ହେଲା। ଆଉ ତା କିଛି ବିଶେଷ କିଛି ନୁହେଁ। 18 ବର୍ଷ ହେଇଯାଉ ଭାଇମାନେ, ଯେଉଁ ଛୋଟ ଭାଇମାନେ ବି ଦେଖୁଛ, ଖରାପ ଭାବନି, ତୁମ ଭଲ ପାଇଁ କହୁଛି। ଆଉ ହେଲାଣି 4-5 ଦିନ ହେବ, ମାନେ ଆମ ଆଡ଼େ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବର୍ଷା ହେଉଛି, ମାନେ ଦିନରେ ମାନେ 24 ଆୱାରରେ କେତେବେଳେ ବି ହେଇଯାଉଛି ବର୍ଷା, ହେଲା ତ। ତା ଇଚ୍ଛା, ବର୍ଷା ଉପରେ ସେଟା ଡିପେଣ୍ଡ କରେ, ମାନେ ଇନ୍ଦ୍ରଦେବ ଆଉ କ'ଣ କହୁଛନ୍ତି। ତ ବହୁତ ଶୀଘ୍ର ଆସୁଛି ଯାଜପୁର ସିରିଜ୍ ଭିଡ଼ିଓ, ହେଲା ତ। ହେବ ମାନେ 3-4 ଦିନ ରହିବି ଯାଜପୁରରେ, ପୁରା ବିନ୍ଦାସ ବୁଲିବି ଯାଜପୁର, ହେଲା ତ। ଏଇଥର ଯାଜପୁରକୁ ବଢ଼ିଆ ସେ ଏକ୍ସପ୍ଲୋର କରିବି ଆଉ ଆପଣମାନଙ୍କୁ ଜଣେଇବି, ହେଲା ତ। ଆଉ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ମୁଣ୍ଡରେ ମାନେ ଚୁଟି ଆକ୍ଚୁଆଲି ଉଠିବା ପାଇଁ 2 ମାସେ ମାସେ ଏବଭ ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଚୁଟି ମୋର ବଡ଼ ହେଇନି, ହେଲା ତ। ଆଉ ମୁଁ ୱିଦାଉଟ୍ କଣ୍ଟେଣ୍ଟରେ କେବେ ବି ଭିଡ଼ିଓ ବନାଇ ନାହିଁ, ମାନେ ଡେଲି ବ୍ଲଗ୍ କ'ଣଟା ଦେଖେଇବି ଅଛି, କ'ଣଟା ଯେ ଦେଖେଇବି ଆପଣମାନଙ୍କୁ, ମାନେ ସେଥିପାଇଁ ମୋତେ ଡେଲି ବ୍ଲଗ୍ସ କରିବା ପାଇଁ ଭଲ ଲାଗେ ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଡେଲି ବ୍ଲଗ୍ସ କରେ, ମୋଟୋ ବ୍ଲଗିଂ, ତ କମେଣ୍ଟ ସେକ୍ସନରେ କହିଦେବ, ଡେଲି ବ୍ଲଗ୍ ଆସିବ, ହେଲା ତ। ଆଉ ଏବେ ଗୋଟେ ରିସେଣ୍ଟ ଆମ କେନ୍ଦୁଝରରେ ଆକ୍ସିଡେଣ୍ଟ ବାଇକ୍ ରାଇଡ଼ରର ହେଲା, ମାନେ ଆକ୍ଚୁଆଲି ହେଲମେଟ୍ ବି ପିନ୍ଧିଥିଲେ, ବଟ୍ କେମିତି ହେଲା ଆକ୍ସିଡେଣ୍ଟଟା? ଆକ୍ଚୁଆଲି ଗୋଟେ ଟ୍ରକ୍ ଆସୁଥିଲା, ତାକୁ ଓଭରଟେକ୍ କରୁଥିଲେ, ଦେନ୍ ଘୋଷାଡ଼ିକି ଗଲେ ଆଉ ସ୍ପଟ୍ ଡେଥ୍ ହେଇଗଲା। ମାନେ ଏଇ ତ ଜୀବନ, ତ ଦେଖି ଚାହିଁକି ସମସ୍ତେ ଚାଲ, ହେଲା ତ। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆଉ ଯଦି ଲାଗିଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ଗୋଟେ ବାଡ଼େଇ ଦିଅ। ଓକେ, ଦେଖା ହେବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Okay, till then ride hard, Ride with Gears.
ଆଉ ଗାଡ଼ିକୁ ପଙ୍କଚର୍ ମାରିବା ପାଇଁ 7 କିଲୋମିଟର ଆସିବା ପାଇଁ ପଡ଼ିଲା। ଆଉ ଏଠି ଦେଖିପାରୁଥିବେ ମାଇ ଡେଭିଲ୍ ହେଲା। ଆଉ ଏଇଟା ଫୁଲ୍ ମାନେ ରାପ୍ କରିବି ବାଇକ୍ଟାକୁ, କଲର୍ ମାନେ ଗ୍ରାଫିକ୍ସ ଚେଞ୍ଜ ହେବ। ଏ ଯେଉଁ ରେଡ଼୍ ରେଡ଼୍ ଦେଖୁଛନ୍ତି, ଏଇଗା ସବୁ ମେ ବି ହୋଇପାରେ ନିଅନ୍, ଅଦରୱାଇଜ୍ ଦେଖିବା ଆଗକୁ କ'ଣ ହେଉଛି ହେଲା। ତ ଏବେ ବାହାରିବା ଘର ଅଭିମୁଖେ। ଆଉ ଏଇଟା ଦେଖିପାରୁଥିବେ, ହାଇ ସ୍ପିଡ଼ରେ ଭଗେଇଲି ବୋଲି ଏଇଟା ମିଟର ତାର ସେଇଟା ଖୋଲି ଯାଇଛି ହେଲା। ତ ସେଟାକୁ ବି ଫିଟ୍ କରାହବ। ଆଉ ଏଇଗା ସବୁ ମାର୍କେଟରୁ ଫେରୁଛନ୍ତି ଲୋକମାନେ। ଆମ ପାଖରେ ମାର୍କେଟ ଗୋଟେ ଆଜି ହୁଏ। ଓହୋ ହୋ ହୋ ହୋ, ଆଉ ଟିକେ ଚ୍ୟାନେଲଟାକୁ ସପୋର୍ଟ କର, ଜଲ୍ଦି ଜଲ୍ଦି 1K subscriber କରିଦିଅ ହେଲା। ଏ ମେଣ୍ଢା ମେଣ୍ଢା। ଏଇଟା ଆମ ଘରକୁ ରାସ୍ତା ହେଲା। ଯେଉଁମାନେ ଆସିବା ପାଇଁ ଚାହୁଁଛ ଆସିପାର। ଏଇଠି କାଦୁଅ ହେଇଯାଇଛି, ଏଇଠିକି ନେବି ବାଇକ୍ ହେଲା। ଓ ହୋ ହୋ ହୋ, ଏଇଟା ମୋ ପାଇଁ ରାସ୍ତାଟା କେବଳ କରାହେଇଛି, ମୋର ନିଜେ କରିଛି ଏଇଟା ମୋ ଯିବା ଆସିବା ପାଇଁ। ସୋ ଫାଇନାଲି ଘରକୁ ପହଞ୍ଚିଗଲି। ଏଇଠି ଥିବ ବାଇକ୍ଟା। ରାତି ହେଲା ପରେ ଭିତରକୁ ନେବି ବାଇକ୍। ଏଇଠି ଥାଉ।